ଭାରତୀୟ ଶୌର୍ଯ୍ୟଗାଥାର ଶୌର୍ଯ୍ୟ ପୁରୁଷଙ୍କ ପାଇଁ ସାରା ଦେଶ ସ୍ତବ୍ଧ, ଚକିତ ହୋଇଯାଇଛି। ଦିଆଯାଉଛି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଦେଶ ପାଇଁ ଦିଲ୍ ଦେଇଥିଲେ, ଜାନ୍ ବି ଦେଇଛନ୍ତି। ତାମିଲନାଡୁ ନୀଳଗିରିରେ ପ୍ଲେନ୍ କ୍ରାସ୍ରେ ଶହୀଦ ହୋଇଥିବା ସିଡିଏସ୍ ଜେନେରାଲ ରାୱତଙ୍କ ସମେତ 11 ବୀର ଯବାନଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହୋଇସାରିଛି। ଗତକାଲି ଓଡ଼ିଆ ପୁଅ ବୀର ଯବାନ ରାଣା ପ୍ରତାପଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କିନ୍ତୁ ଏବେ ବି ରାଣା ପ୍ରତାପଙ୍କୁ ଝୁରୁଛି ଜନ୍ମମାଟି, ଝୁରୁଛନ୍ତି ଅର୍ଦ୍ଧାଙ୍ଗିନୀ ଶିଵାଙ୍ଗୀ ସିଂହ ଏବଂ ଦେଢ଼ ବର୍ଷର ପୁଅ ସମୃଦ୍ଧ ଦାସ।
ସବୁ ବାହାରେ କରିଛି, ତ ମୋର ଏମିତି ନାହିଁ କି ମୁଁ ମାନେ ମୋତେ କିଛି ପ୍ରୋବ୍ଲେମ୍ ହେବ। ଏଇଠି ବି ମୁଁ ଭଲରେ ଚାଲିପାରିବି। ପୁଅ ମୋତେ ସବୁ ଶିଖେଇକି ଯାଇଛନ୍ତି, ମୋର ସ୍ୱାମୀ ସବୁ ଶିଖେଇକି ଯାଇଛନ୍ତି, ମୋର ବହୁତ ଷ୍ଟ୍ରେନ୍ଥ ଦେଇକି ଯାଇଛନ୍ତି। ଆଉ ଯାହା ବି ହେଲେ ମୁଁ କରିପାରିବି, କିନ୍ତୁ ମୋର ନିଜ ପାଦରେ ଠିଆ ହେବା ପାଇଁ ମୋତେ ଦରକାର ଅଛି ଏବେ ସମସ୍ତର ହେଲ୍ପ।
ଅଘଟଣ ଦୁର୍ଘଟଣାରେ ଯିଏ ବିଚଳିତ ହୁଏ ନା, ଯିଏ ଝଡ଼ ଭିତରେ ସ୍ଥିର ନିଶ୍ଚଳ ରହିଥାଏ, ସେ ତ ସ୍ଥିତପ୍ରଜ୍ଞ। ଏମିତି ନିର୍ବାକ ହୋଇ ରହିଯାଇଛନ୍ତି ଶିବାଙ୍ଗୀ। ପତି ଅତୀତ ହୋଇଗଲେ ଆଉ ଭବିଷ୍ୟତ ଚିନ୍ତା ନେଇ ଠିଆ ହୋଇଛି ପୁଅ ସମୃଦ୍ଧ। ଏଭଳି ସ୍ଥିତିରେ ସେ ଭାଙ୍ଗି ପଡ଼ିନାହାନ୍ତି, ତଥାପି ବି ସେ ଚାହିଁଛନ୍ତି କିଛି ସହଯୋଗ। ରାଣା ପ୍ରତାପ ତାଙ୍କୁ ଓଡ଼ିଆ ଘରର ସବୁ ଚାଲିଚଳଣି ସହିତ ପରିଚିତ କରାଇଛନ୍ତି, ଆଉ ଏବେ ସେ ସାହସ ସଞ୍ଚୟ କରିଛନ୍ତି। ଶାଶୁ ଶ୍ୱଶୁରଙ୍କ ସେବା ସହିତ ପୁଅର ଭବିଷ୍ୟତ ଗଢ଼ିବା ଦିଗରେ ସେ ସମସ୍ତଙ୍କର ସହଯୋଗ ଚାହିଁଛନ୍ତି, ଏମିତିକି ସରକାରଙ୍କ ମଧ୍ୟ।
ମୋର ପୁଅ, ନିଜ ପୁଅ ଅଛି, ତାର ଫ୍ୟୁଚର୍ ସିକ୍ୟୋର କରିବା ପାଇଁ ଏବେ ମୋର ସେଇ ପାଇଁ ମୁଁ ଠିଆ ହେଇ ପଡ଼ିଛି କି ଯାହା ହେଇଗଲା ହେଇଗଲା, ମୁଁ ସେଇଟା ତ ଚେଞ୍ଜ କରିପାରିବିନି, କିନ୍ତୁ ଯେଉଁ ମୋ ହାତରେ ଅଛି କି ତାର ଫ୍ୟୁଚର୍ ସିକ୍ୟୋର କରିବା ପାଇଁ, ସେଇଟା ମୁଁ ଚାହୁଁଛି। ସେଇ ପାଇଁ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ and Chief Minister, I need help to secure my child's future and to look after my old parents.
ଶହୀଦ ପୁଅ ବି ଦେଶ ସେବା କରିବ, ବାପାଙ୍କ ଭଳି ସେ ବି ଏୟାରଫୋର୍ସରେ ଯିବ। ଦେଢ଼ ବର୍ଷର ପୁଅକୁ ଦେଶ ସେବାରେ ନିୟୋଜିତ କରିବାକୁ ଏମିତି ପଣ କରିଛନ୍ତି ଶିବାଙ୍ଗୀ। ସେଇଥିପାଇଁ ତ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ପଣ କରିଛନ୍ତି।
ଯେବେ ପୁଅ ହେଇଥିଲା, ତା ପାଇଁ ହିଁ ସବୁ ସ୍ୱପ୍ନ ସେ ଦେଖିଥିଲେ, ମୋତେ କହିଥିଲେ ସବୁ। ତା ପାଇଁ ହିଁ, ତାର ଫ୍ୟୁଚର୍ ହିଁ ସିକ୍ୟୋର କରିବା ପାଇଁ ତାର ମେନ୍ ଡ୍ରିମ୍ସ ସେଇଟା ରହିଗଲା। ତାଙ୍କୁ ବି ମୁଁ ଗୋଟେ ଦିନ ଏମିତି ପାଠ ପଢ଼ିବା ପାଇଁ ଚାହିଁବି କି ସେ ବି ନେସନ୍କୁ ପ୍ରାଉଡ଼୍ କରିବେ ତା ଭଳିଆ। ସେ ଚାହୁଁଥିଲେ ତାଠୁ ସେ ଅଧିକ ସେ ବଢ଼ୁ, ସେ ଅଧିକ ସେ ବଢ଼ିଆରେ କାମ କରେ। ତ ନିହାତି ମୁଁ ସେଇଆ ଚାହିଁବି।
ଛାତିରେ ଛାତିଏ କୋହ, ଆଖିରେ ଆଖିଏ ଲୁହ, ତଥାପି ଭାଙ୍ଗି ପଡ଼ିନାହାନ୍ତି ଶିବାଙ୍ଗୀ। ତେଣୁ ଅସମୟରେ ତାଙ୍କ ହାତ ଛାଡ଼ି ଚାଲିଯାଇଥିବା ରାଣା ପ୍ରତାପଙ୍କ ସ୍ୱପ୍ନ ସାକାର କରିବାକୁ ତଥା ବାକି ଜୀବନ ବଞ୍ଚିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।